मोहब्बत का दुकान ନା ନଫରତ କା ସର୍ଦାର? ରାହୁଲଙ୍କ ବ୍ୟବହାରକୁ ନେଇ ବଢ଼ିଲା ଚର୍ଚ୍ଚା। ଗୋଟିଏ ପଟେ ଦେଶ ଯୋଡ଼ିବା କଥା କହୁଛନ୍ତି, ଅନ୍ୟପଟେ ଦେଶ ଭଙ୍ଗା କଥା କହୁଛନ୍ତି। ପ୍ରତ୍ୟେକ ରାଜନୈତିକ ଦଳର ଲକ୍ଷ୍ୟ ହେଲା ନିର୍ବାଚନ ଜିତି ସରକାରକୁ ଆସିବା। ଆଉ ସେଥିପାଇଁ ରାଜନୈତିକ ଦଳଗୁଡ଼ିକ ଆପଣେଇଥାନ୍ତି ଭିନ୍ନ ଭିନ୍ନ ଷ୍ଟ୍ରାଟେଜି। କିଏ କୃଷକଙ୍କ ସମସ୍ୟାକୁ ନିଜ ମୁଦ୍ଦା କରି ଗୋଟି ଚାଳନା କରନ୍ତି ତ କିଏ ମହିଳା କାର୍ଡ ଖେଳି ଭୋଟରଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ଯେପରି କଂଗ୍ରେସ ଭାରତ ଯୋଡ଼ୋ ଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିଥିଲା, ଏକ ପ୍ରକାର ଏହି ଉଦ୍ୟମ କଂଗ୍ରେସ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣିଥିବା ବି ଚର୍ଚ୍ଚା ହୁଏ। କିନ୍ତୁ ଏହା ବି ଚର୍ଚ୍ଚା ହୁଏ ଯେ ନିଜକୁ ମହବ୍ବତ କା ଦୁକାନ କହୁଥିବା ରାହୁଲ ଗାନ୍ଧୀ ତାଙ୍କ ବୟାନ ଓ ବ୍ୟବହାର ପାଇଁ ନଫରତ କା ସର୍ଦାର ହୋଇଛନ୍ତି। କିଛିଦିନ ତଳେ ଏକ ସଭାରେ ଯେଉଁ କାଣ୍ଡ ହେଲା, ତା ପରଠାରୁ ଏହି ଚର୍ଚ୍ଚା ବଢ଼ି ଚାଲିଛି। ମାଙ୍କୁ ନେଇ ହୋଇଥିବା ହୀନ ରାଜନୀତି ଏବେ ତାଙ୍କୁ ନଫରତରେ ଭରି ଦେଇଥିବା ଚର୍ଚ୍ଚା ହେଉଛି। ଉକ୍ତ ସଭାରେ କିଛି କଂଗ୍ରେସ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କ ମାଙ୍କୁ ନେଇ ଗାଳିଦେଲା ଭଳି ଭାଷା କହିଥିଲେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ସମାଲୋଚନା କରିଥିଲେ। କହିଥିଲେ, ରାଜନୀତିରେ କିଛି ସମ୍ପର୍କ ନଥାଇ ବି ସ୍ୱର୍ଗୀୟ ମାଙ୍କୁ ରାଜନୀତିକୁ ଟାଣିଲେ। ଆଉ ଏହା କଂଗ୍ରେସର ମହିଳା ବିରୋଧୀ ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି।
आरजेडी कांग्रेस के मंच से मेरी मां को गालियां दी गई। ये गालियां सिर्फ मेरी मां का अपमान नहीं है, ये देश की मां, बहन, बेटी का अपमान है।
ସଦାବେଳେ ମହିଳାଙ୍କ ସମସ୍ୟା ତଥା ସୁରକ୍ଷାକୁ ମୁଦ୍ଦା କରି ରାଜନୀତିକୁ ଆସିବାକୁ ଚେଷ୍ଟା କରୁଥିବା କଂଗ୍ରେସ ତା ବୟାନ ପାଇଁ ହରଡ଼ଘଣାରେ ପଡ଼ିଛି। ତେବେ କଂଗ୍ରେସ ଅନେକ ଦିନ କ୍ଷମତାରେ ରହିବା ପରେ ଏବେ ଦେଶରେ ବିରୋଧୀ ଦଳରେ ଅଛି। ତିନୋଟି ରାଜ୍ୟକୁ ଛାଡ଼ିଦେଲେ ଆଉ କୌଣସି ରାଜ୍ୟରେ ସରକାର ବି ନାହିଁ। କିନ୍ତୁ ଲୋକଙ୍କ ପାଖରେ ନିଜର ଗ୍ରହଣୀୟତା ବୃଦ୍ଧି ପାଇଁ କାର୍ଯ୍ୟ କରିବା ଓ ଦଳର ସଂଗଠନକୁ ବୃଦ୍ଧି କରିବା ବଦଳରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କ ପଛରେ ପଡ଼ିଯାଇଛନ୍ତି। ବିରୋଧୀ ଦଳ ନେତା ହିସାବରେ ତାଙ୍କର କଥାବାର୍ତ୍ତାରେ ଶାଳୀନତା ରହୁନାହିଁ। ପ୍ରଥମେ ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ ଯାତ୍ରା ଦେଶରେ କଲେ, ଯାହା ମୁସଲମାନଙ୍କୁ ଭଲ ପାଇବା ପାଇଁ ଦେଶବାସୀଙ୍କୁ ଏକ ଡାକରା ଥିଲା ବୋଲି ଚର୍ଚ୍ଚା ହେଲା। ଏଥିଯୋଗୁଁ ମୁସଲମାନ ସମାଜରେ ଓ ସେକୁଲାରମାନଙ୍କ ପାଖରେ ତାଙ୍କର ଲୋକପ୍ରିୟତା ବି ବଢ଼ିଥିଲା। କଂଗ୍ରେସରେ ବି ତାଙ୍କର ନେତୃତ୍ୱ ବୃଦ୍ଧି ହୋଇଥିଲା। ଏବେ ଯଦିଓ ଆଇନ ଦୃଷ୍ଟିରୁ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଖଡ଼ଗେ, କିନ୍ତୁ ରାହୁଲ ଗାନ୍ଧୀ ହିଁ ପ୍ରକୃତ ସଭାପତି। ରାହୁଲ ଗାନ୍ଧୀଙ୍କ ଉପରେ ବି ଦଳ ଏହାର ଉତ୍ଥାନ ପାଇଁ ନିର୍ଭର କରୁଛି। କିନ୍ତୁ ରାହୁଲ ଗାନ୍ଧୀ କେବଳ ଘୃଣା ଭାଷଣ ଦେଉଥିବା ଅଭିଯୋଗ ହେଉଛି। ସେ ଆଳଙ୍କାରିକ ଶବ୍ଦ ଭାବେ ବୋମା ଫୁଟାଇଦେବା ଭଳି ଶବ୍ଦ ବ୍ୟବହାର କରୁଛନ୍ତି। ସରକାରକୁ ଆସିଲେ ଦେଖିଦେବୁ ବୋଲି କହୁଛନ୍ତି। ତେଣୁ ଚର୍ଚ୍ଚା ହେଉଛି ଯେ ରାହୁଲ ଗାନ୍ଧୀ ସମାଜରେ ମହବ୍ବତ ବାଣ୍ଟିବା ବଦଳରେ ଏବେ ନଫରତ ବାଣ୍ଟୁଛନ୍ତି, ଯାହା ଦେଶ ପାଇଁ କ୍ଷତିକାରକ, କାରଣ ଏହାଦ୍ୱାରା ଉଗ୍ରବାଦ ଓ ରାଷ୍ଟ୍ରୀୟ ବିଶୃଙ୍ଖଳା ଭାବନାକୁ ସମର୍ଥନ ମିଳିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।